ବାହା ନ ହେବା ପୂର୍ବରୁ ଅନ୍ଧକାରରେ ଥିଲେ, ସେଥିପାଇଁ ଜ୍ୟୋତିକୁ ବାହା ହେଲେ। ବୁଝନ୍ତୁ, ଅନ୍ଧକାରରେ ଥିବାରୁ ତାଙ୍କୁ ଜ୍ୟୋତି ମିଳିଲା।
ଆଲୁଅ ଦରକାର ଥିଲା।
ଆଲୁଅ ଦରକାର ଥିଲା। ହଁ, ଆଗରେ ସାଗର ବା ସାଗରିକା ସଫା ନଥିଲେ, ସେଥିପାଇଁ ନିର୍ମଳ ଆସିବାରୁ ସଫା ହେଇଗଲେ। ବୁଝ?
ଯାହା ବାପା, ଧନ୍ୟବାଦ।
କେତେ ବଢିଆ କଥା କିନ୍ତୁ। ହଁ, ମଇଳା ଥିଲା ସାଗର,
ନିର୍ମଳ ସାଗର।
ନିର୍ମଳ ଆସିବାରୁ ସଫା ହେଲା କିନ୍ତୁ। କେତେ ବଢିଆ। ଆର କାହା କାହା ବିଷୟରେ କହିବି କି? ହଁ, ବହୁତ ବଢିଆ। କାହିଁକି ନା ଆମେ ଏକଲା ଏକଲା, ସେଥିପାଇଁ କହିଲେ ମନୁଷ୍ୟ ଏକାକୀ ରହିବାଟା ଭଲ ନାହିଁ। ଭଲ ହେଇଥାନ୍ତା ବୋଲେ ପ୍ରଭୁ କହିଥାନ୍ତେ, ମାତ୍ର ଏକଲା ଥିବାଟା ବିଲକୁଲ ଭଲ ନାହିଁ। ସେଥିପାଇଁ ସେ ଭଲ ବିଷୟ ଦେଇଛନ୍ତି ଆମକୁ, ଉତ୍ତମ ବିଷୟ ଆମମାନଙ୍କୁ ଦେଇଛନ୍ତି। ବହୁତ ଖୁସି, ବହୁତ ଖୁସି ପ୍ରିୟମାନେ। ଏବେ ମୁଁ ଆମ ଚର୍ଚ୍ଚରେ କହୁଥିଲି ଯେ ବାହାଘରକୁ ହିନ୍ଦୀରେ କଣ ବୋଲି କହିବେ? ଇଂଲିଶରେ ନା ହିନ୍ଦୀରେ? ହଁ, ଆହୁରି ଆମର ଦେଶିଆ ଭାଷାରେ ସାଦି ମାନେ ସାଦି ହେବାଟା ନାଇଁ କି? ନାଇଁ, କେତେ ଜଣ ବାହା ହେଇକିନା କଣ ହଉଛନ୍ତି? ସାଦି ହଉଛନ୍ତି, ନାଇଁ କି? ଓହୋ, ବାହା ହେଇଗଲି, ସାଦି ହଉଛି, ସାଦି ହଉଛି। କାହିଁକି ସାଦି ହଉଛନ୍ତି? ଭୁଲ ଲୋକ ବି ବାହା ହେଇଯାଇଛନ୍ତି, ନାଇଁ କି? ଭୁଲ ଲୋକକୁ ଯିଏ ବାହା ହେବ ସେ ସାଧି ହେବାଟା ହେବ। ମାତ୍ର ଜନ୍ ଆଉ ଜ୍ୟୋତି ସେମାନେ ଭୁଲ ଲୋକକୁ ବାହା ହେଇନାହାନ୍ତି, ସେମାନେ ପରସ୍ପରକୁ ଠିକ ଲୋକକୁ ବାହା ହେଇଛନ୍ତି। ସେଥିପାଇଁ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ। ଏମିତି ମ୍ୟାରେଜ ଆନିଭର୍ସରୀ ହଉଥିବ। ଆମର ଚର୍ଚ୍ଚ ଏସବୁ ଯାକ ଶିକ୍ଷିତ ଚର୍ଚ୍ଚ, ସେଥିପାଇଁ ଏସବୁକୁ ଆମେ ସେଲିବ୍ରେଟ କରୁଛୁ ଆମେ ଆନନ୍ଦର ସହିତ, ଉଲ୍ଲାସର ସହିତ। କାହିଁକି? ବର୍ଷେ କାଳ ପ୍ରଭୁ ଆମକୁ ସମ୍ଭାଳିକିନା ରଖିଲେ। କେତେ ବଡ ବିଷୟ, ବହୁତ କଥା, ବହୁତ ବିଷୟ ହେଇଥିଲା, ମାତ୍ର ପ୍ରଭୁ ବର୍ଷେ ଆମକୁ ରଖିଛନ୍ତି। ସେଥିପାଇଁ ଏବେ ଆମକୁ ଶକ୍ତି ଦରକାର ଆଉ ଗୋଟେ ବର୍ଷକୁ ଯିବା ପାଇଁ। ସେଥିପାଇଁ ଆମେ ଏକତ୍ର ହେଇକିନା ଧନ୍ୟବାଦ କରୁଛୁ। କିଏ କହୁଥିବେ, ମୂର୍ଖଟା ଏତେ ଡାବୁ ଖର୍ଚ୍ଚ କରି ଲୋକମାନଙ୍କୁ ଖାଇବାକୁ ଦେଉଛି, ଭୋଗୁଆଟା ବୋଲେ। ଭୋଗୁଆ ନାହିଁ, ଆମେ ହାତ ଟିକେ ଆଶୀର୍ବାଦ କରିଛୁ କି ନାହିଁ? ଆସନ୍ତା ଦିନମାନଙ୍କର କେତେ ଆଶୀର୍ବାଦ ଜ୍ୟୋତି ଆଉ ଜନ୍ର ଜୀବନରେ ଆସିବ। ଆମେ ଆଗକୁ ବଢିବା। ଆମେ ଗୋଟେ ବାକ୍ୟ ଫିଟେଇବା, ସମସ୍ତେ ଜାଣିଥିବା ବାକ୍ୟ, ଏବ୍ରୀ ପୁସ୍ତକ 13 ଅଧ୍ୟାୟ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ। ଜ୍ୟୋତି ପଢି ଜାଣିଛ, ଜ୍ୟୋତି ପଢିବେ 4 ପଦ।
ବିବାହ ସମସ୍ତଙ୍କର ମଧ୍ୟରେ ଆଦରଣୀୟ ହେଉ।
ହଁ, ନେଇକି ସେତିକି ଥାଉ, ଏତିକି ଏକା ଆମେ ଶୁଣବା, ତା ପଛେ ଆଗକୁ ଆଗକୁ ବଢିବା। ବିବାହଘର ହେଲା କାହା ଦୃଷ୍ଟିରେ?
ସମସ୍ତଙ୍କୁ।
ସବୁ ଦୁନିଆରେ ଯେତିକି ଲୋକ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଆହୁରି ବିଭିନ୍ନ ପ୍ରକାର ଧର୍ମର ଲୋକ ଅଛନ୍ତି, ସମସ୍ତଙ୍କ ଦୃଷ୍ଟିରେ ଆମର ବିବାହ କେମିତି ଥିବାର ଅଛି? ଆଦରଣୀୟ, ସମ୍ମାନ ଦେଲା ପରି ଥିବାର ଅଛି। ବିବାହ ହେଲେ ବୋଲେ ଜ୍ୟୋତି ଆରି ଜନ୍ର ବିବାହ ହେଲା ବୋଲେ ହେଲା ପରି ଆଙ୍କର ବାହାକୁ ଯଦି କାର ଘରେ ଟିକେ ତୁତୁ ମେ ମେ ହେଲେ, ଯା ତ ଜନ୍ ଘର ଟିକେ ଯା ତ, ସେମିତି ହେଉଛନ୍ତି କି? ଜ୍ୟୋତି ଘର ଟିକେ ଯା ତ ଦେଖ। ବିବାହ ହେଲେ ବୋଲେ ସେମାନେ ହେଲେ ତାଙ୍କର ବାହାଘର କେତେ ଆଦରଣୀୟ। ଆମର ବାହାଘର କଣ ହେବାର ଅଛି? ପୁରା କେନ୍ଦାର ପଞ୍ଚାୟତରେ ଆଦରଣୀୟ ହେବାର ଅଛି। ଏଇଟା ହଉଛି ବାହାଘର। ଏଇଟା ଆମେ କହିବୁ, ଆମେ ଆମର ବାହାଘରରେ 5ଟା ଛେଳି କାଟିଥିଲୁ, ନାଇଁ କହିବେ? ଆମର ବାହାଘରରେ ଚିକେନ ହେଇଥିଲା, ଚିଲି ଚିକେନ ହେଇଥିଲା, ଅମୁକ ହେଇଥିଲା, ଗୁପଚୁପ ମଧ୍ୟ ଆଣିଥିଲୁ ଆମେ। ହେଲେ କଣ ହେଲା? ଏତେ ସବୁ ଦେଲା ପରେ ବର୍ଷେ ହେଇନଥିବ, ଝିଅ କୋଉଠି? ମା ଘରେ ଥିବ। ପୁଅ ମୁଁ ଆରେ ଯିବି ନାହିଁ ତାକୁ।
ଛେଳି କାଟିଥିଲୁ, ଛେଳି କାଟିଲେ କି ଯାଉଛି, ବଡ କଥା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଛେଳି କାଟିଥିଲୁ, କୁକୁଡ଼ା କାଟିଥିଲୁ, ମାଛ ରାନ୍ଧିଥିଲୁ, ଗୁପଚୁପ ଦେଇଥିଲୁ କି ଆଇସ୍କ୍ରିମ ଦେଇଥିଲୁ, ସେଟା ବଡ କଥା ନାହିଁ। ଆଦରଣୀୟ ଅଛି କି ତୁମ ବିବାହଘର? ହେଲା, ଆମର ବାହାଘର ସମ୍ମାନୀୟ ହେବାର ଅଛି। ଆମର ବାହାଘରକୁ ଲୋକମାନେ ସମ୍ମାନ ଦେବାର ଅଛି। ସମସ୍ତେ ବାହା ହେଇଛନ୍ତି। କେନ୍ଦାର ପଞ୍ଚାୟତରେ କେତେ ଲୋକ ବାହା ହେଇଛନ୍ତି, ମାତ୍ର ଆମର ପ୍ରଭୁଙ୍କ ଲୋକମାନଙ୍କ ବାହାଘର ଅଲଗା, ପୁରାପୁରି ଅଲଗା। ଆମର ବାହାଘର ପ୍ରଥମରେ ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। ଆମର ବାହାଘରକୁ ପ୍ରଭୁ ସମ୍ମାନ ଦେବାର ଅଛି। ଏତିକି ମନେ ରଖନ୍ତୁ। ମୁଁ କହିବା ପାଇଁ ଚାହେଁ, ଗୋଟେ ବାକ୍ୟ ମୋ ସହିତ କାଢିବେ, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 14 ପଦ ପଢନ୍ତୁ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଭାଗିତା। କେତେ ସୁନ୍ଦର କଥା ଲେଖା ହଉଛି। କୁ ବାହାଘରକୁ ପ୍ରଭୁ ସମ୍ମାନ ଦେବେ, ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସ ସହିତ ବାହା ହେବେ। ଆମର ଜନ୍ ବାବୁ ବିଶ୍ୱାସୀ ନଥିଲେ, ମାତ୍ର ଜ୍ୟୋତି ଭଉଣୀ ଆମର ବିଶ୍ୱାସୀ ହେଇଯାଇଥିଲେ। ସେ ଡିସାଇଡ କଲେ, ମୁଁ ଜାଣିଛି ତା ପାଖରେ ଧନ ଥାଉ, ଟଙ୍କା ଥାଉ, ଗାଡି ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ସବୁ ଥିଲେ ମଧ୍ୟ ପ୍ରଭୁ ନାହାନ୍ତି ବୋଲେ ମୁଁ ତାକୁ ବାହା ହେଇପାରିବି ନାହିଁ। ଡିସାଇଡ ଗୋଟେ ଝିଅ ପାଇଁ ଏମିତି ଦେଖ, ଜନ୍କୁ ଦେଖ, ଗୋଟେ ସୁନ୍ଦରା ପିଲା, ସୁନ୍ଦରା ପିଲା, ଡାବୁ ଫାବୁ କମଉଛି, ହେଲେ ମଧ୍ୟ ଜ୍ୟୋତି ଭଉଣୀ ଦେଖିଲେ ସବୁ ଅଛି, ସବୁ ଅଛି, ହେଲେ ମିଶା ମୁଁ ତୁମ ସହିତ ବାହା ହେଇପାରିବି ନାହିଁ। ଯଦି ସେଇ ଡିସିସନ ନ ନେଇଥାନ୍ତେ, ଆଜି ଏଇ ପ୍ରକାର ଛିଡା ଆଜ୍ଞା ସାକ୍ଷ୍ୟ ଦେଇପାରିନଥାନ୍ତେ।
Hallelujah.
Decide କରେ, ନାଇଁ ନାଇଁ, ତୁମ ପାଖରେ ସବୁ ଥିଲେ ମିଶା ମୁଁ ବାହା ହେବି ନାହିଁ, ତୁମ ପାଖରେ ପ୍ରଭୁ ଥିବାକୁ ପଡିବ। ତୁମେ ପ୍ରଭୁଙ୍କର ପିଲା ହେଇଥିବାର ଅଛି। ତୁମେ ଅନ୍ଧକାରରେ ଥିଲେ ମୁଁ ତୁମ ସହିତ ବାହା ହେଇପାରିବି ନାହିଁ। ଗାଁ ଗହଳିରେ ଆଜିକାଲି କିଏ ଏଇଟା ମାନୁଛି? ଏଇଟା ନ ମାନିକିନା ତ ସେମାନେ ହଇରାଣ ପଡୁଛନ୍ତି। କିଛି ଅସୁବିଧା ନାହିଁ, ମୁଁ ଟିକେ ଏମିତି ଟିକେ ହେଇଯିବି ବୋଲି କହିବେ, ଆହୁରି ଅସୁବିଧା ସେଟା। ପ୍ରଥମ ବିଷୟ, ଯେତିକି ଜଣ ମା ବାପା ଅଛନ୍ତି, ଆମେ ସମସ୍ତେ ଜାଣିବା, ଯଦି ବାହାଘର ଖୁସି ଓ ଆନନ୍ଦ ରହିବାର ଅଛି, ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି, ଆଦରଣୀୟ ହେବାର ଅଛି। ମନ ଇଚ୍ଛା ନାହିଁ। ଆମର ଯେତିକି ଯୋଉମାନେ ବାହା ହେଇନାହାନ୍ତି, ଏଇ ପ୍ରକାର ଭୁଲ କରିବେ, ଯାହାକୁ ପାରିଲା ତାକୁ ପସନ୍ଦ କରିଦେଇକିନା ପାଷ୍ଟର ବାବୁ ମୁଁ ୟା ସହିତ ବିବାହ ହେବି, ହେଇପାରିବ ନାହିଁ ସେଟା। ସେଇ ବାହାଘର ଚର୍ଚ୍ଚ ଦିଆଯିବ ନାହିଁ। ସେ ବାହାଘର ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ନାହିଁ। ଏମିତି ବାହାଘର ହେଇକିନା ତୁମେ ଯେତେ ଲୋକକୁ ଡାକ, ଆମର ବିବାହଘରେ 3000 ଲୋକ ଖାଇଥିଲେ, ଲାଭ କଣ ସେଟା? ଆମର ବାହାଘର ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ହେବା, ପ୍ରଭୁ ବାହାଘରକୁ ସମ୍ମାନ ଦେବାର ଅଛି। ବାହାଘର କିଏ ତିଆରି କଲେ? ପ୍ରଭୁ ତିଆରି କରିଛନ୍ତି, ତିଆରି କରିଛନ୍ତି। ଆଗରେ ଆମର ଭାରତରେ ବାଲ୍ୟ ବିବାହ ଥିଲା, ନାଇଁ କି? ସାନ ସାନ ଥିଲା ବେଳେ ପିଲା ଟୋକିକୁ ମାନଙ୍କୁ ବାହା କରିଦଉଥିଲେ। କି ଜାଣିଥିବେ କି ସେମାନେ? କିଛି ଜାଣିନଥିବେ। ସାନ ସାନ ଥିଲା ବେଳେ ସେମାନଙ୍କୁ ବାହା କରେଇ ଦଉଥିବେ ସେମିତି। ଆଉ ଆଜିକାଲିର ବାହାଘର କେମିତି ହଉଛି? ଆଜିକାଲି ପୁଅ ପୁଅକୁ ବାହା ହଉଛି, ଝିଅ ଝିଅକୁ ବାହା ହଉଛି। କାଲିକୁ ଆମର ଧନ ବାବୁ ଗୋଟେ ପିଲାର ହାତ ଧରି ପଳେଇ ଆସିବ, ଆଜ୍ଞା ବିବାହ ହେବି ବୋଲେ ସାମଲ କି ବୋଲେ ସେ ଟୋକି କାହିଁ ନାଇଁ? ସେମିତି ଆଜିକାଲି ଚର୍ଚ୍ଚରେ ମଧ୍ୟ, ସେ ବାହାର ନାମଧାରୀ ଚର୍ଚ୍ଚ ଗୁଡ଼ିକରେ ପୁଅ ପୁଅ ସହିତ ବାହା ହଉଛନ୍ତି, ଝିଅ ଝିଅ ସହିତ ବାହା ହଉଛନ୍ତି। ସେଟା ତ ହଉଛି, ପଶୁ ସାଙ୍ଗେ ମିଶା ବିବାହ ହଉଛନ୍ତି, ଜାଣିଛନ୍ତି? ମୁଁ ଦେଖିଲି, କାବା ହେଇଗଲି। ଗୋଟେ ଝିଅ ସାପ ସହିତ ବିବାହ ହେଇଛି, ଆଉ ଗୋଟେ ପୁଅ କୁକୁଡ଼ା ସହିତ ବିବାହ ହେଇଛି। କିଏ କିଏ ତ କଣ୍ଢେଇ ମାନ ସହିତ ବିବାହ ହଉଛନ୍ତି। ଏଇଟା ବିବାହଘର ନାଇଁ ନାଇଁ। ବାହାଘର ଗୋଟେ ବହୁତ ବହୁତ ଗୌରବର ବିଷୟ ଏଟା, ବହୁତ ବହୁତ ଆନନ୍ଦର ବିଷୟ ଏଟା। ସେଥିପାଇଁ ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି, ସମ୍ମାନ ଦେବାର ଅଛି। ଆମ ଗାଁ ଗହଳିର ବାହାଘର ବିଷୟରେ ମୁଁ କହିବି, ହେଲା, ଯାହା ମୁଁ ଲେଖିଛି ଆପଣମାନଙ୍କୁ କହିବି। ମୋ ସହିତ ଆପଣମାନେ କାଢିବେ ସେଇ ଏବ୍ରୀ ପୁସ୍ତକ ଯୋଉ ପଢିଲୁ ଆମେ, ସେଇଟାକୁ ବାହାର କରନ୍ତୁ, 13 ଅଧ୍ୟାୟ। ପ୍ରଥମ ବିଷୟ ହେଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ଶୁଣନ୍ତୁ, ଆଜିକାଲି ବାହାଘର ଆଦରଣୀୟ ହେଉନାହିଁ। କାହିଁକି? ବାହା ହେଲା ପରେ ମଧ୍ୟ ସ୍ୱାମୀ ଆହୁରି କାର ସହିତ ସମ୍ପର୍କ ଥାଉଛି, ସ୍ତ୍ରୀ ଆହୁରି କାର ସହିତ ସମ୍ପର୍କ ଥାଉଛି। ସେ କି ବାହାଘର ସେଟା? ସେଟା ଠିକ ବାହାଘର ନାହିଁ ସେଟା। ଆମେ ଦେଖୁଛୁ, ବହୁତ ବହୁତ ଦେଖୁଛୁ ଆମେ, ବାହା ହେଇଗଲା ପରେ ମଧ୍ୟ ପଚକାନି ବାଇକରେ ଜାଗା ଖାଲି ଅଛି ବୋଲି ଗୋଟେ ଟୋକିକୁ ବସେଇ ବୁଲେଇବ କି ତୁମେ? ହଁ, ମୋର ଫୋନରେ ବାଲାନ୍ସ ଅଛି ବୋଲିକିନା କାହା ସହିତ ତୁମେ ଘଣ୍ଟା ଘଣ୍ଟା ଧରି ଗପିବ? ଏମିତି ଯାକ ବାହାଘର ଯାକ ନଷ୍ଟ ହେଇଯାଉଛି। ବାହାଘରରେ କଣ ହେବାର ଅଛି? ଗୋଟେ ସ୍ୱାମୀ ଆଉ ସ୍ତ୍ରୀ, ସେ ମଝିରେ ଆହୁରି କିଏ ଆଇବାର ନାହିଁ, ଆହୁରି କିଏ ଆଇବାର ନାହିଁ। ତାର ଶଯ୍ୟା କେମିତି ଥିବାର ଅଛି? ଶୁଚି ଥିବାର ଅଛି, ପବିତ୍ର ଥିବାର ଅଛି। ତା ଶଯ୍ୟା ଅଶୁଚି ହେବାର ନାହିଁ। ସେ ଆଉ କାହା ସହିତ ଭୁଲ କାମ କରିପାରିବ ନାହିଁ। ଶୁଣନ୍ତୁ, ମୁଁ କାହିଁକି କହୁଛି କଥା ଗୁଡ଼ିକ? କାହିଁକି ନା ଆମେ ଏଇସବୁ କଥା ଗୁଡ଼ିକ ଶିଖିବାର ଅଛି। ଆମକୁ ଗୋଟେ ସ୍ତ୍ରୀ ମିଳିବ, ଗୋଟେ ସ୍ୱାମୀ ମିଳିବ, ତା ସହିତ ତୁମେ ପ୍ରେମ ଶାରୀରିକ ସମ୍ପର୍କରେ ତୁମେ ରହିପାରିବ, ଆଉ ଅନ୍ୟ କାହା ସହିତ ତୁମେ ରହିପାରିବ ନାହିଁ ବୋଲେ ସେ ବାହାଘର ନଷ୍ଟ ହେଇଯିବ, ଆଦରଣୀୟ ହେବ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହେବ ନାହିଁ। ଯୋଉ ଛୁଆମାନେ ଜନ୍ମ ହେବେ, ସେ ଛୁଆମାନଙ୍କର ଅବସ୍ଥା ମଧ୍ୟ ସେମିତି ହେଇଯିବ। ସେଥିପାଇଁ ଶୁଣନ୍ତୁ, ଏଇ ଯୋଉ ମ୍ୟାରେଜ ଆନିଭର୍ସରୀରେ ମୁଁ କହିବା ପାଇଁ ଚାହେଁ, ଆଦରଣୀୟ ବାହାଘର ବୋଲି କହିଲେ କଣ କହିବାର ଅଛି ଗାଁ ଲୋକ। ଏ ଜନ୍ ବାହା ହେଲା, ତାପରେ ଆଉ କୋଉ ଝିଅକୁ ସେ ଉଲ୍ଟିକିନା ଦେଖୁନାହିଁ, ଦେଖୁନାହିଁ। ଯଦି ବାହା ହେଲା ପରେ ଆହୁରି କୌଣସି ପ୍ରକାର ନାହିଁ ତାର। ସେମାନଙ୍କର ଦେଖ ଜୀବନ ଦେଖ, କାହା ସହିତ ତାଙ୍କର ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ବୋଲେ ସ୍ୱାମୀ ସ୍ତ୍ରୀ ପରି ରହିବାର ଅଛି। ମାତ୍ର ଏ ମଲାଖିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଏଇ ଭୁଲ କରନ୍ତୁ ନାହିଁ। ବାହାଘର ଭିତରେ ଏଇ ଦୁଷ୍ଟ କାମ ଆମର ହେବାର ନାହିଁ ବୋଲି କହିଲେ ଖୁସିରେ ରହିପାରିବ ତୁମେ। 14 ପଦରୁ ପଢିବା ଆମେ 2 ଅଧ୍ୟାୟର।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
କିଏ ସାକ୍ଷୀ ହେଇଛନ୍ତି? ସଦାପ୍ରଭୁ। ହେଲା, ବାହା ହେବୁ ଯୋଉ ଚର୍ଚ୍ଚରେ ସାକ୍ଷୀ କିଏ? ଆମେ ତ ମଣିଷ ମାନେ ସାକ୍ଷୀ ଥାଉଛୁ, ସେମାନେ ସାକ୍ଷୀ ମାନେ କଣ ହେବେ? ମରିଯିବେ। ଆଉ ସେ ସାକ୍ଷୀ ମାନେ ଦୁଶବେ ମଧ୍ୟ ନାହିଁ। ମାତ୍ର ସଦାପ୍ରଭୁ ସବୁବେଳେ ଦେଖୁଛନ୍ତି। ସାକ୍ଷୀ ଏ ଦୁଇ ଜଣଙ୍କର ବାହାଘରରେ ସାକ୍ଷୀ, ମୋର ବାହାଘରରେ ସାକ୍ଷୀ, ଆପଣମାନଙ୍କ ବାହାଘରରେ ସାକ୍ଷୀ କିଏ? ସଦାପ୍ରଭୁ ସାକ୍ଷୀ। ସେ ସାକ୍ଷୀ ବିଶ୍ୱସ୍ତ ସାକ୍ଷୀ, ସେ ସବୁ ଦେଖୁଛନ୍ତି। ଯୋଉ ସମୟରେ ଗୋଟେ ପିଲା ଫୋନରେ ଆଉ ଗୋଟେ ଝିଅ ସହିତ ବାହା ହେଲା ପରେ ମଧ୍ୟ ଚାଟିଂ କଲା ବେଳେ କିଏ ଦେଖୁଛନ୍ତି? ଆମେ କଣ କରିଦେବୁ? ଆମେ WhatsApp କୁ ଲକ୍ ପକେଇ ରଖିଦେବୁ, ନିଜର ସ୍ତ୍ରୀ ମିଶା ନ ଦେଖୁ।
Praise the Lord. Hallelujah.
ମାତ୍ର କିଏ ଦେଖୁଛନ୍ତି? ସାକ୍ଷୀ ଦେଖୁଛନ୍ତି। ବୁଝନ୍ତୁ, ସେଥିପାଇଁ ଆମର ବାହାଘର ଆଦରଣୀୟ ବାହାଘର। ଆମର ବାହାଘର ଗୋଟେ ସ୍ତ୍ରୀ ସହିତ ବାହାଘର, ଗୋଟେ ସ୍ୱାମୀ ସହିତ ବାହାଘର, ଖ୍ରୀଷ୍ଟିଆନ ବାହାଘର କଥା ମୁଁ କହୁଛି। ସେଥିପାଇଁ ସଦାପ୍ରଭୁ ଆମର ବାହାଘରର ସାକ୍ଷୀ। ଯଦି ଆମେ ଏଠି ବସୁ ବସୁ ସେମିତି ଯଦି ଭୁଲ କାମ କିଛି କରିଦେଇଛୁ, ତାହେଲେ ଏବେ କ୍ଷମା ମାଗିବାର ସମୟ, ଠିକ ବାଟକୁ ଫେରି ଆସିବାର ସମୟ।
ଆମେ ସେଇ ଭୁଲ କାମ ଆମର ଖ୍ରୀଷ୍ଟିଆନ ବାହାଘରରେ ହେଇପାରିବନି। ଆଦରଣୀୟ ହେବାର ଅଛି। ପ୍ରଭୁ କହିବାର ଅଛି, ଓ ଏଟା ବାହାଘର। ସ୍ୱର୍ଗର ଦୂତମାନେ କହିବା, ଏଇଟା ଏମାନେ ସେ ବାହାଘର ହେଲେ, ଏମାନଙ୍କର ଛାତ ଘର ନାହିଁ, ଏମାନଙ୍କର ଗାଡି ନାହିଁ, ଘୋଡ଼ା ନାହିଁ, ମାତ୍ର ଏମାନଙ୍କର ବାହାଘରରେ ପବିତ୍ରତା ଅଛି। ସାକ୍ଷୀ, ସଦାପ୍ରଭୁ ସାକ୍ଷୀ। ଶୁଣନ୍ତୁ ତା ପଛେ।
ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
କରିଅଛ। ପ୍ରଭୁ କହୁଛନ୍ତି, ତୁମେ ତୁମର ସ୍ତ୍ରୀ ସହିତ ବିଶ୍ୱାସଘାତକ କରବ ନାହିଁ। ଏଇଟା ଯାକ ଆମେ ଶୁଣିବାର ଅଛି। ଆମେ କିଛି ହାଲକା ଫୁଲକା ମେସେଜ ଗୋଟେ ଶୁଣିଦେଲେ ହେବ ନାହିଁ। ଆମେ ଶୁଣନ୍ତୁ, ଆମର ବାହାଘରର ସାକ୍ଷୀ ସଦାପ୍ରଭୁ ଅଟନ୍ତି। ଆମର ସ୍ତ୍ରୀ ଦେଖୁନଥିବେ, ଆମର ପାଳକ ଦେଖୁନଥିବେ, ମାତ୍ର ସେ ସାକ୍ଷୀ ସବୁବେଳେ ଦେଖୁଥିବେ।
Praise the Lord.
ସେ ସାକ୍ଷୀ ସାମ୍ନାରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଥିବାର ଅଛି, ବିଶ୍ୱସ୍ତ ଥିବାର ଅଛି। ଖାଇ ଦେଇକିନା ପାଟି ପୋଛିଦେବୁ ବୋଲିଲା ବେଳେ ସାକ୍ଷୀ ସବୁ ଦେଖୁଥିବେ। ସେଥିପାଇଁ ଆମେ ସବୁ ଯାକ କ୍ଷେତ୍ରରେ ଆମେ ଜାଗ୍ରତ ହେବାର ଅଛି। ଆମର ବାହାଘର ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। ମୁଁ କେତେଟା କଥା ଆପଣମାନଙ୍କୁ ବାହାଘର ବିଷୟରେ ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଆଦି ପୁସ୍ତକ। ମୁଁ ସେଠୁ ଗୋଟେ ଦିଟା କଥା ମୁଁ କହିବି, ତା ପଛେ ପ୍ରାର୍ଥନା କରିବା ପାଇଁ ଯିବା, ସମୟ ହେଲାଣି। 2:18 ପଢ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ଭଲ ନୁହେଁ, ନାଇଁ କି? କିଏ କହୁଛନ୍ତି ଏଇଟା? ଆଦମ ନ ଜାଣୁ, ଆଦମକୁ ଜଣା ନାହିଁ। ଆଦମକୁ ତିଆରି କରିଦେଲେ, ମାତ୍ର ଆଦମର ମନ ଭିତରେ ମୁଁ ଗୋଟେ ବାହା ହେବି, ମତେ ଗୋଟେ ଝିଅ ଦରକାର, ଏଇଟା ଚିନ୍ତା ନ କରିବା ଆଗରୁ ପ୍ରଭୁ ଆଦମ ପାଇଁ ସେ କଣ କଲେ? ଚିନ୍ତା କଲେ। ବାହାଘର ଆଦରଣୀୟ, ମୁଁ ସେ କଥା କହୁ। ତା ପଛେ।
ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ନିର୍ମାଣ କରିବା।
ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା।
ହେଲା।
ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାହାର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ।
ଦେଖାଗଲା ନାହିଁ। ତା ପଛେ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ।
ପୂର୍ଣ୍ଣ କଲେ। ଦେଖନ୍ତୁ, ଆଦମଙ୍କ ପାଇଁ ହବା କେମିତି ତିଆରି କରୁଛନ୍ତି। ଆକ୍ଚୁଆଲି କେମିତି କରିବାର ଥିଲା ଜାଣିଛନ୍ତି ତ? ଆଦମକୁ ସେଠି ଠିଆ କରାଇଦେବାର ଥିଲା। ଆହୁରି ପରମେଶ୍ୱର ଆହୁରି ଗୋଟେ ମାଟି ତିଆରି କରି ପଚାରିବାର ଅଛି, ବାବୁରେ ଦେଖ ତ, ଏତିକି ହାଇଟ୍ ହେଲେ ହେବ କି ବାବୁ? ହଁ ଆଜ୍ଞା, ଠିକ ଅଛି। ନାକ କେମିତି କରିବି କର ଟିକେ ବାବୁ। ନାଇଁ, ଟିକେ ଗୁଜିଆଟା କର। ଗାଲ କେମିତି କରିବି? ନାଇଁ, ଟିକେ ଫୁଲକାଟା କର। କଲର କେମିତି କରିବି ବାବୁ? ମତେ ବୋଲେ ମାର୍ବଲ ପଟାକା ଦରକାର। ଏମିତି ପଚାରି ନାହାନ୍ତି। ଆଜିକାଲି କଣ ଯେ ବାହାଘର ସମୟରେ ଆମେ ମନରେ ଗୋଟେ, ଆମେ ତ ବିଟା କାଳିଆ ଥିବୁ, ଆମେ ଆମର ମନ ଭିତରେ ଥିବ ମୋର ବୋଲେ ପୁରା ଏମିତି ଥିବ, ସେମିତି ଥିବ, ଏମିତି ସୁନ୍ଦରୀ ଥିବ। ଆମେ କଣ କରୁ? ଆମେ ନିଜେ ନିଜେ ପ୍ଲାନ୍ କରୁ। ସେଇଟା ହଉଛି ମୂର୍ଖାମି, ସେଟା ମୂର୍ଖାମି। ସେମିତିଟା ଯାକକୁ ବାହା ହେଇକିନା ଏବେ ହିରୋଇନଟା ପରେ ଯଦି ଜଣେ ବାହା ହେଲା, ସେ ହିରୋଇନ କଣ ହେବ? ତାର ହିରୋଇନ ରୂପ ଦେଖେଇବ କି ନାହିଁ? ଆଜି ହିରୋଇନ ତାର ସାଙ୍ଗେ ନାଚୁଛି, ପରଦିନ ଆହୁରି କାହା ସାଙ୍ଗେ ନାଚିବ କି ନାହିଁ? ହିରୋଇନକୁ ଆଣିବୁ ବୋଲେ ସେ ହିରୋଇନ ପରି ଏକା ସେ ବ୍ୟବହାର ଦେଖେଇବ। ଆମେ ମିଶା ହିରୋ ଖୋଜୁଥିବୁ। ହିରୋ ମିଶା ଆଜି ଏ ହିରୋଇନ ସହିତ ଫିଲ୍ମ କାଢିଲା ବୋଲେ କାଲି ସେ ହିରୋଇନ ସହିତ ସେ ଫିଲ୍ମ କାଢିବ। ନାଇଁ, ଆଦମକୁ ଫାଷ୍ଟ କଣ କଲେ? ତୁଇ ବାବୁରେ ତୁ ଶୋଇପଡେ ବୋଲେ ଏହାର ଅର୍ଥ କଣ ଜାଣିଛନ୍ତି ତ? ତୁ ସମ୍ପୂର୍ଣ୍ଣ ମୋର ଉପରେ ଭରସା ରଖେ, ମୋର ଉପରେ ବିଶ୍ୱାସ କରେ। ବୁଝିପାରୁଛନ୍ତି କି ନାହିଁ? ଆମେ ଭେଣ୍ଡିଆ ପିଲାମାନେ ଯୋଉ ଥିବେ କେତେ ଜଣ, ମୁଁ ବି ଥିଲି, ଶୁଣ, ବିବାହ ଯେତେବେଳେ ହେଇନଥିବୁ ଆମେ ଏଠି ଯାଇକିନା କିଏ ଅଛି, ସେ ହେଲେ ତାତା ଭିଣି, ସେ ହେଲେ ତାତା ଭିଣି, ଖୋଜୁଥିବୁ କି ନାହିଁ? ଆମେ ଆଉ ଚାରିଆଡେ ଆମେ ଖୋଜୁଥିବୁ, ଆମେ ନିଜେ ନିଜେ ଖୋଜନ୍ତୁ। ମାତ୍ର ଆଦମକୁ ହବା କେମିତି ଦଉଛନ୍ତି ଦେଖନ୍ତୁ। ମତେ ବହୁତ ଭଲ ଲାଗେ, ବାହାଘର ସେମିତି ହୁଏ। ଆମେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ଉପରେ ପୁରାପୁରି ଡିପେଣ୍ଡ।
ଆଣ୍ଠେଇବାର ଅଛି, ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ଗୋଟେ ଝିଅ ଦରକାର। ଆମେ କଣ କରୁ? ଆମେ ଫଟୋ ଗୋଟେ ଦେଇକିନା ଏମିତିଟା ଗୋଟେ ଦେବ କି ପ୍ରଭୁ, ବନେଇଦେବ ଏମିତିଟା ଗୋଟେ। ଅନେକ ସମୟରେ ସେଇ ପ୍ରକାର ଯାକ ହୁଏ। ଆହୁରି ଖୋଜି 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 ଲାଷ୍ଟକୁ ଯୋଉଟା ହେଲେ ଧରି ଦେଉଛନ୍ତି। ବେଶୀ ଖୋଜ ନାହିଁ, ବେଶୀ ବାଛ ନାହିଁ, ବାଛ ନାହିଁ। କଣ କର? ପ୍ରାର୍ଥନା କର। ଆଦରଣୀୟ ବାହାଘର ବିଷୟରେ ମୁଁ କହୁଛି। ପ୍ରଭୁ ଆଣୁଛନ୍ତି, ହବାକୁ ତିଆରି କରିଦେଲେ। କାଠୁ ନେଇକିନା? ଆଦମଙ୍କର ଗୋଟେ ପଞ୍ଜରା ହାଡକୁ ନେଲେ। ବୁଝନ୍ତୁ, ଅନ୍ୟ କୋଉଠି ଏମିତି ଲେଖାଯାଉନି, ବାଇବଲ ଲେଖା ହଉଛି ଆଦମଙ୍କର ପଞ୍ଜରା ହାଡକୁ ନେଉଛନ୍ତି ଆଉ ତାକୁ ତିଆରି କରୁଛନ୍ତି। ତିଆରି କରିକିନା ଦେଖନ୍ତୁ ହବାଙ୍କୁ କେତେ ସୁନ୍ଦର ଭାବରେ ପ୍ରଭୁ ତିଆରି କରୁଛନ୍ତି। 22 ପଦରୁ ପଢ।
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
ନେଇକି ଗୋଟେ ଝିଅକୁ ନା ଆଉ ଗୋଟେ ପୁଅ ତିଆରି କଲେ କି? ଝିଅ ଆଜ୍ଞା। ଏଇଟା ବାଇବଲର ନିୟମ। ଏଇଟା ବାଇବଲ ବାହାଘରକୁ ଆରମ୍ଭ କରୁଛନ୍ତି। ଆଦମକୁ ନେଲା ପରେ, ଆଦମରୁ ପଞ୍ଜରା ନେଲା ପରେ ଗୋଟେ କାମ କରିବି, ପାଞ୍ଚଟା ଝିଅ ବନେଇବି, କୋଉଟା ଦେଖବା ଏ ପସନ୍ଦ କରୁଛି ବାଛୁ। ଏମିତି କଲେ କି? ନାଇଁ, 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 ନାଇଁ। ସେ ଗୋଟେ ସ୍ତ୍ରୀ ତିଆରି କଲେ। ବୁଝନ୍ତୁ, ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ସେ ତିଆରି କଲେ। ଆମର ଠାରେ ଅନେକ ସମୟରେ କଣ ଘଟେ ଜାଣିଛନ୍ତି ତ? ସ୍ତ୍ରୀ ଗୋଟେ ଆଣିଥିବେ, ସ୍ତ୍ରୀକୁ ରୋଗ ହେଇଗଲା ବୋଲେ ଘର ଲୋକ କଣ କହିବେ? ଯଦି ସ୍ୱାମୀକୁ ରୋଗ ହେଲା, ସ୍ତ୍ରୀ ଯଦି ତାର ଆଗରେ ଆଉ ଗୋଟେ ବିବାହ ହେଲେ କେମିତି ହେବ? ଆମର ଏ ଯୋଉ କଲଚର, ଏ ଯୋଉ ମନୋଭାବ ଯାକ ଏତେ ଗନ୍ଧିଆ ରହିଛି। ଆମେ ଚର୍ଚ୍ଚରେ ବେଦୀରେ ହାତ ଧରିବୁ ସୁଖରେ ଦୁଃଖରେ, ନାଇଁ କି ରୋଗରେ ସମସ୍ୟାରେ, ସବୁ ସମୟରେ ମୁଁ କଣ କରିବି ନାହିଁ? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ମୁଁ କହୁଥିଲି ନା, ଆମର ସେ ଇନ୍ଦିରାବାସ କଲୋନୀରେ ଗୋଟେ ଝିଅକୁ, ଆମର କୁମ୍ଭାଗାର ଝିଅକୁ ଇନ୍ଦିରାବାସ କଲୋନୀର ପୁଅ ଗୋଟେ ବାହା ହେଲେ। ବାହା ହେଉ ସେ ଝିଅ ପାଗଳ ହେଇଗଲା। ସେ ଝିଅକୁ ଧରି କଟକ ଯାଇକିନା ଟ୍ରିଟମେଣ୍ଟ କରୁଛନ୍ତି। ଲୋକମାନେ କହିଲେ, ଭାଇ, ଏ ବାହା ହଉ ପାଗଳ ହେଲା, ଛାଡ଼ି ଦଉନ। ସେ କହିଲେ, ମୁଁ ବିବାହ ବେଦୀରେ ହାତ ଧରିଛି ପ୍ରଭୁଙ୍କ ସାମ୍ନାରେ, ମୁଁ ଛାଡ଼ି ପାରିବି ନାହିଁ। ମୁଁ ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ମୁଁ ଆସ ରହିବି ବୋଲି ମୁଁ ପ୍ରଭୁଙ୍କ ଆଗରେ ପ୍ରତିଜ୍ଞା କରିଛି। ମୁଁ କି ପ୍ରକାର ଭାବେ ଛାଡ଼ିଦେବି? ରୋଗ ହେଲେ ମଧ୍ୟ ମୁଁ ଟ୍ରିଟମେଣ୍ଟ କରି ଆର ସହିତ ମୁଁ ରହିବି ବୋଲି କହିଲେ। ଆଜି ତିନିଟା ପିଲାର ବାପା ହେଇଛନ୍ତି, ଖୁସିରେ ଓ ଆନନ୍ଦରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ବୁଝନ୍ତୁ, ଆମର କଲଚର ଜାଗାରେ ଆମେ ଦେଖୁଛୁ, ବାଇବଲର କଲଚର ଆମର କଲଚର ହେବାର ଅଛି। ଝିଅକୁ ଟିକେ, ସ୍ତ୍ରୀକୁ ଯଦି ଟିକେ ରୋଗ ଜ୍ୱର ହେଲା, କାମ ଦାମ କରିପାରୁନାହିଁ ବୋଲି କହିଲେ, କହିବେ ଆଉ ଗୋଟେ ଆଣରେ ବାବୁ। ମୁଁ ଭାବୁଛି ଏ ସ୍ତ୍ରୀ ମାନେ ମିଶା ହାଟରେ ବସେଇଥିବା ସେ ଶସ୍ତାଟା ବୋଧେ ବେଶୀ ମିଳୁଛି ବୋଧେ, ଗୋଟେ ପରେ ଗୋଟେ ଧରି ପଳେଇ ଆସୁଛନ୍ତି। ଆହୁରି ଏଇ ଯୋଉ ଝିଅ ମାନେ ମଧ୍ୟ ଥିବେ, ବାହା ହେଇଥିବା ଲୋକକୁ ଆଉ ଥରେ କେମିତି ବାହା ହେବାକୁ ଇଚ୍ଛା ଲାଗୁଛି କି ଏମାନଙ୍କୁ? ନାଇଁ, ମୁଁ ସାନଲି ହେଇ ରହିବି। ଆହୁରି ଦେଖିବେ ଆପଣ, ଆମଠାରେ କଣ ହେବ? ବାହା ହେଲେ ଗୋଟେ ଝିଅ ହେଲା, ଦୁଇଟା ଝିଅ ହେଲା, ତିନିଟା ଝିଅ ହେଲେ କଣ କହିବେ? ଏବେ ଆଉ ଗୋଟେ ଆଣିବେ ପୁଅ ପାଇଁ ଗୋଟେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପୁରା କ୍ଲିୟର କଥା କହୁଛି ଆପଣମାନଙ୍କୁ। ଆଦମଙ୍କ ପାଇଁ କେତେଟା ତିଆରି କରିଥିଲେ? ଆପଣଙ୍କ ପାଇଁ କେତେଟା ଅଛି? ଗୋଟେ। ଆମ ଗୋଟେ ପୁଅକୁ ଗୋଟେ ଝିଅ, ଗୋଟେ ଝିଅକୁ ଗୋଟେ ପୁଅ। ଆମର କେତେଟା ପଞ୍ଜରା ନେଇଥିଲେ? ଗୋଟେ ନେଇଥିଲେ। ଆହୁରି ଆମକୁ ସେ ସମାନ ପଞ୍ଜରା ପାଖକୁ ଆମେ ଯିବାର ଅଛି। ଆମକୁ ଘୋର ନିଦ୍ରା ଦେଲେ ଆମକୁ ପ୍ରଭୁଠାରେ ବିଶ୍ରାମ କରିବାର ଅଛି, ଭରସା କରିବାର ଅଛି। ଏବେ ଧନ ବାବୁ ବିବାହ ହେବେ, ଆଜ୍ଞା ମୋ ପାଇଁ ଟିକେ ପ୍ରାର୍ଥନା କର, ପ୍ରାର୍ଥନା କର। ତୁମେ କରୁଛ କି? ସେଟା ହେଲା ବଡ କଥା। ଆମେ ଯଦି ବାହା ହଉଛୁ, ପରିତ୍ରାଣ ପାଇଛୁ, ଆମେ ନିଜେ ପ୍ରଭୁ ମତେ ଗୋଟେ ଭଲ ଜୀବନ ସାଥୀ ଦିଅ, ପ୍ରାର୍ଥନା କରିବାର ଅଛି, ପ୍ରାର୍ଥନା କରିବାର ଅଛି। ସେମିତି ହେଲା ପରେ ଯେତେବେଳେ ଗରମ ହେଲା, 23 ପଦ।
ତହୁଁ ଆଦମ କହିଲେ, ଏଥର ହେଲା।
ହଁ, କଣ କହିଲେ? ଆଗରେ କାହାକୁ ଦେଖୁଥିଲେ? ପଶୁକୁ ଦେଖୁଥିଲେ କି ନାହିଁ? ହଁ। ଦେଖିଲେ ଏ ବାଘ ମୋର ସହିତ ସେଟ୍ ହବ କି ନାଇଁ, ଏ ଛେଳି ସେଟ୍ ହବ କି ନାଇଁ, ଏ ଗଛ ସେଟ୍ ହବ କି ନାଇଁ, ନାଇଁ, ନାଇଁ। ସେ ସବୁ ଦେଖୁ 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 ପୁରା ହାଲିଆ ହେଲେ। ତାପରେ ପ୍ରଭୁ ଯେତେବେଳେ ତିଆରି କରି ଆଣୁଛନ୍ତି, କଣ କହୁଛନ୍ତି? ଏଥର ହେଲା। ପ୍ରଭୁ କିଛି କହିନାହାନ୍ତି ତାଙ୍କୁ, ନେରେ ବାବୁ, ତୋର ପାଇଁ ଏ ସ୍ତ୍ରୀ ଆଣିଛି, କିଛି କହିନାହାନ୍ତି। ଆଦମ ନିଜେ କହୁଛି, ଏଥର ହେଲା ତ। ଆଉ ଆଗରେ ହେଇନଥିଲା, ଏଥର ମୋର ଠିକ ଲାଇଫ ପାର୍ଟନର ମତେ ମିଳିଗଲେ, ଏଥର ହେଲା। ବନ୍ଦ କରିବା ହେଲା। ତ ତହୁଁ ଆଦମ କହିଲେ, ଏଥର ହେଲା।
ଏ ମୋହର ଅସ୍ଥିର ଅସ୍ଥି।
ଏଇଟା ମନେ ରଖ, ହେଲା। ମୋର ପୁଅ ଝିଅ ସହିତ ମୋର କି ସମ୍ପର୍କ? ରକ୍ତ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ରକ୍ତ ସମ୍ପର୍କ ନାହିଁ। ଆମେ ରକ୍ତ ସମ୍ପର୍କରେ ବାହା ମଧ୍ୟ ହେବୁ ନାହିଁ। ଆମେ କି ସମ୍ପର୍କ? ହାଡ଼ର ସମ୍ପର୍କ, ମାଂସର ସମ୍ପର୍କ। ହାଲେଲୁୟା। ସେଥିପାଇଁ ସମ୍ପର୍କ କି ସେ ନିଜେ ସେ ପୁରା ଘୋର ନିଦ୍ରାରେ ଶୋଇଛନ୍ତି, ମାତ୍ର ହବାକୁ ଦେଖୁ ଦେଖୁ ବୁଝିଦେଲେ ଏଇଟା ରକ୍ତ ସମ୍ପର୍କ ନାହିଁ, ଏଇଟା କି ସମ୍ପର୍କ? ଏଇଟା ହାଡ଼ର ସମ୍ପର୍କ। ତୁ ମୋର ହାଡ଼ ଲୋ ମା, ସେଥିପାଇଁ ତୁ ଷ୍ଟ୍ରଙ୍ଗ ଅଛୁ। ନାଇଁ, ହାଡ଼ ମାନେ ବହୁତ ଷ୍ଟ୍ରଙ୍ଗ ଥିବେ ସେମାନେ, ବହୁତ ଷ୍ଟ୍ରଙ୍ଗ। ସେମାନେ ଟିକେ କାନ୍ଦିଦେବେ ସିନା, ସେମାନେ ବହୁତ ଧୈର୍ଯ୍ୟ ବେଶୀ, ସେମାନଙ୍କ ବହୁତ ଧୈର୍ଯ୍ୟ, ସେମାନେ ବହୁତ ପରିଶ୍ରମ କରିପାରିବେ ସେମାନେ। ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ସେ ନାଁ ଦଉଛନ୍ତି, ଏହାର ନାମ ନାରୀ, ଯେହେତୁ ଏ ନର ଠାରୁ ନୀତା ହୋଇଅଛି। କେତେ ସୁନ୍ଦର ପ୍ରଭୁଙ୍କର ଯୋଉ ବାହାଘର ପ୍ଲାନ ଦେଖ। ସେ ସାଙ୍ଗେ ସାଙ୍ଗେ ଦୁଇଟା କଣ୍ଢେଇ ତିଆରି କରିଦେଲେ ନାହିଁ, ବୁଝନ୍ତୁ। ଫାଷ୍ଟରେ ଆଦମକୁ ତିଆରି କଲେ, ତା ପଛେ କାହାକୁ ତିଆରି କରୁଛନ୍ତି? ହବାଙ୍କୁ ତିଆରି କରୁଛନ୍ତି। ଯଦି ବାହାଘର ପ୍ରଭୁଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି, ଆମର ବାହାଘର ବିଶ୍ୱାସଘାତକ ନଥିବାର ଅଛି, କାର ଆଡେ ଆମର ଖରାପ ମନ ଯିବାର ନାହିଁ। ପ୍ରିୟମାନେ, ଆମେ ହଉଛୁ ପ୍ରଭୁଙ୍କ ଦାସମାନେ। ଏବେ ଆମର ନାଁ ଟିକେ ଟିକେ ବଢିଛି, ବହୁତ ଲୋକ ଆମକୁ କଲ୍ କରୁଛନ୍ତି। ମାତ୍ର ଆମେ ଜାଣୁଛୁ ଏ ଯୋଉ କଲ୍ ଆସିଛି, ଏ ଝିଅ ହଉ କି ଇଏ ହଉ, ବେଶୀ ସମୟ ଟିକେ କଥା ହବ, ଆହୁରି ଫସେଇବ। ସେଥିପାଇଁ ଆମେ ବେଳେ ବେଳେ କହିଦଉ ଆମେ ବ୍ୟସ୍ତ ଅଛୁ, ପରେ ଆମେ କଥା ହେବୁ। ନହେଲେ ତ ବହୁତ ଲୋକ ଅଛନ୍ତି କଥା ହେବା ପାଇଁ, ମିସ୍ କଲ୍ ମାରିଦେବେ, ତା ଅଛି କଲ୍ ଲଗେଇ ବହୁତ କଥା ହେବେ। ସେଥିପାଇଁ ବହୁତ ବହୁତ ଆମେ ସତର୍କ ହେବାର ଅଛି, ଜାଗ୍ରତ ହେବାର ଅଛି। ଅଲଗା ଚର୍ଚ୍ଚ ମାନଙ୍କ କଥା ମୁଁ କହୁନାହିଁ, ଏଇ ଚର୍ଚ୍ଚ କଥା କହୁଛି। ପରସ୍ପର ବିଶ୍ୱସ୍ତ। ମୁଁ ଆମ ଚର୍ଚ୍ଚର ଗୋଟେ ଭାଇ ମତେ, ଏ ଭଉଣୀ ମତେ ଡାକିଲେ। ଏ ଭାଇ ମତେ କହିଲେ, ବହୁତ ଦିନ ହେଲା ମୋ ସ୍ତ୍ରୀ ମୋ ସାଙ୍ଗେ ଟିକେ ଭଲ ଭାବରେ କଥା ହେଉନାହିଁ ବୋଲି କହିଲେ। ମୁଁ ଗଲି ତାଙ୍କ ଘରକୁ, କାହାର ନାଁ ପଚାର ନାହିଁ ମତେ, ହେଲା। ଗଲି, ହଁ, କଣ ହେଲା ଭଉଣୀ? ଭାଇ ସାଙ୍ଗେ ବେଶୀ ଦିନ ହେଲା କଥା ହଉନ। ସେ ଗାଡିର ପଛଆଡେ କୋଉ କୋଉ ଝିଅକୁ ବସେଇ ବୁଲଉଛନ୍ତି, ଟିକେ ଆଗରେ ପଚାର ତାଙ୍କୁ ବୋଲିଲେ। ବୁଝନ୍ତୁ, ମୁଁ ପଚାରିଲି, ବାବୁ, ଏଇଟା କଣ? ଏଇଟା ଶୁଣୁଛୁ ତୁମ ବିଷୟରେ, ଏଇଟା ବାହା ହେଇଛ, ତୁମର ଝିଅ ଏବେ ଯାଏ ଯୌବନ, ତୁମର ସ୍ତ୍ରୀ ଏବେ ଯାଏ ପୁରା ଯୌବନ ଅବସ୍ଥାରେ ଅଛି, ତୁମେ ଅଲଗା ଝିଅକୁ ତୁମେ ଗାଡି ପଛଆଡେ ବସେଇକିନା ବୁଲଉଛ କାହିଁକି? ଏଇଟା ଜାଗ୍ରତ। ଏଇଟା ଆମର ଗାଡି ପଛଆଡେ ଖାଲି ଅଛି ତ ଆମେ ଯାହାକୁ ପାରିଲା ତାକୁ ବସେଇକିନା ବୁଲେଇ ପାରିବା ନାହିଁ। ଆମେ ଅଶାନ୍ତି ଷ୍ଟାର୍ଟ ହେବ, ସନ୍ଦେହ ଷ୍ଟାର୍ଟ ହେବ। ସେଥିପାଇଁ ଆମେ ବହୁତ ଜାଗ୍ରତ ଆମେ ଥିବାର ଅଛି। ମୋର ସ୍ତ୍ରୀ ମତେ ସନ୍ଦେହ କଲା ପରି ମୁଁ କୌଣସି କାମ କରିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଥିଲେ ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବ, ଆଦରଣୀୟ ହେବ। ସେଥିପାଇଁ ସେ କହିଲେ ଏଥର ହେଲା, ନାଇଁ କି? ଏଥର ହେଲା। ତା ପଛେ ପ୍ରଭୁ କହୁଛନ୍ତି, ଶୁଣନ୍ତୁ, ପଢ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ
ତା ପଛେ
ଆଉ ସେମାନେ ଏକାଙ୍ଗ ହେବେ।
ସ୍ତ୍ରୀକୁ କହୁଛନ୍ତି କି? ସ୍ତ୍ରୀକୁ ପିତା ମାତାକୁ ଛାଡ ବୋଲି କହୁଛନ୍ତି କି? କାହିଁକି? ସେ ଛାଡିକିନା ଆସୁଛି, ସ୍ତ୍ରୀ ଛାଡିକିନା ଆସୁଛି। ଏଟା ଶୁଣନ୍ତୁ, ଏଇଟା ସ୍ୱାମୀ କଣ କରିବାର ଅଛି?
ପିତା ମାତାକୁ ଛାଡ଼ବାର ବୋଲି କଣଟା? ଗେଟ୍ ଆଉଟ୍ ବୋଲି କହିଦେବା। ଏବେ ଏ ସ୍ୱାମୀ ସ୍ତ୍ରୀ ମିଶେଇକିନା ଡିସାଇଡ କରିବେ ଘରେ କଣ ତରକାରୀ ହେବ। କିଏ ଡିସାଇଡ କରିବେ? ସ୍ୱାମୀ ସ୍ତ୍ରୀ ଡିସାଇଡ। ବାହା ହେଇଗଲେ ଏବେ ଏଇଟା ଡିସାଇଡ ହେବ ସେମାନଙ୍କ ଭିତରେ, ଏଇଟା କୁ ବାହାଘର ଯିବେ କି ନ ଯିବେ, ଘରେ କୁ ରଙ୍ଗ ଦିଆହବ, ସେମାନେ ଡିସାଇଡ କରିବେ। ଏଇଟା ପିତା ମାତାଙ୍କୁ ଛାଡ଼ିଦେବେ, ଯତ୍ନ ନେବେ ନାହିଁ। ଏବେ ସେମାନେ ଆଉ ସେମାନଙ୍କ ମଝିରେ କିଏ ଆସିବେ ନାହିଁ। ଏଇଟା ଆମର ବାହାଘର ଆଦରଣୀୟ କରିବ। ଅନେକ ବାହାଘର ଭାଙ୍ଗବାର ଏଇ ବାକ୍ୟକୁ ମାନନ୍ତି ନାହିଁ ସେମାନେ। ମା ବାପା ମାନେ ବାହାଘର ହେଇଗଲା ପରେ ମଧ୍ୟ ସେମାନଙ୍କ ଭିତରେ ପଶିଥିବେ, ଫୋନ କରି ଘଣ୍ଟା ଘଣ୍ଟା ଗପୁଥିବେ। ଯୋଉ ପୁଅ ଝିଅ ବାହା ହେଲା ପରେ ସ୍ତ୍ରୀଙ୍କ ସହିତ କମ ଆଉ ମା ବାପାଙ୍କ ସହିତ ବେଶୀ ଆଟାଚ ହେଇକି ଥିବେ, ସେ ବାହାଘର ସମସ୍ୟା ଦେଖାଯିବ। ମାଙ୍କର କାନି ଛାଡ଼ବାର ଅଛି, ଝିଅମାନେ ମଧ୍ୟ ବାପା ମାଙ୍କର ବିଷୟକୁ ଆଉ ଛାଡ଼ବାର ଅଛି ବୋଲେ ଖୁସିରେ ତୁମେ ରହିପାରିବ। ଦୁଇଟା କଥା କହିବି, ବନ୍ଦ କରିବା ପାଇଁ ଚାହୁଁଛି। ପଢନ୍ତୁ ମୋ ସହିତ। ଏଫିସୀୟ ପୁସ୍ତକ, ସ୍ୱାମୀଙ୍କ ନିମନ୍ତେ। 25 ପଦ, 5 ଅଧ୍ୟାୟ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସ୍ୱାମୀଙ୍କର କାମ କଣ ହେଲା? ସ୍ତ୍ରୀଙ୍କୁ ପ୍ରେମ କରିବା। ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ ଏ କଥା। ଖ୍ରୀଷ୍ଟ କାହାକୁ ପ୍ରେମ କଲେ? ମଣ୍ଡଳୀକୁ। ମଣ୍ଡଳୀ ଭଲ ଥିଲା? ମଣ୍ଡଳୀ ଭଲ ନାହିଁ। ମାତ୍ର ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କଲେ ଆଉ କଣ କଲେ? ଗୋଡ଼ ଦେଲେ ନା ହାତ ଦେଲେ? ଜୀବନ ଦେଲେ। ଶୁଣନ୍ତୁ, ସେଥିପାଇଁ ସ୍ୱାମୀମାନେ ଆମେମାନଙ୍କୁ ଯୋଉ ଆଜ୍ଞା ମିଳିଛି, ତୁମ ସ୍ତ୍ରୀକୁ ତୁମେ କଣ କର? ପ୍ରେମ କର। କେତେବେଳେ ଆମେ ପ୍ରେମ କରିବୁ? ଯୋଉ ସମୟରେ ଭଲ ରାନ୍ଧି ବାଢି ଦେବ, ନାଇଁ କି? ତରକାରୀ ଖରାପ ହେଲେ। ଶୁଣନ୍ତୁ, ପ୍ରେମ କରିବାର ଅଛି। କେମିତି ପ୍ରେମ କରିବାର ଅଛି ତଳେ ଲେଖାଯାଉଛି। ଯଦି ମୁଁ ଆପଣମାନଙ୍କୁ ପଢେଇବି, 28 ପଦରୁ ପଢିବେ।
ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ।
କେମିତି ପ୍ରେମ କରିବ? ନିଜର ଶରୀରକୁ ଯେମିତି ପ୍ରେମ କରୁଛ, ନିଜ ସ୍ତ୍ରୀକୁ ମଧ୍ୟ ସେମିତି ପ୍ରେମ କରୁଛ। ଶରୀରକୁ ତୁମେ କଣ କରୁଛ? କେମିତି ପ୍ରେମ କରୁଛ? ଯତ୍ନ ନଉଛ, ଗାଧେଇ ଦଉଛ, ପିନ୍ଧେଇ ଦଉଛ, ଡ୍ରେସ ପଟା, ଖାଇବା ପିଇବା, କେତେ ଯତ୍ନ ନଉଛ। ବାଇବଲ ଲେଖାଯାଉଛି ଖାଲି ସ୍ତ୍ରୀକୁ ପ୍ରେମ କର। କେମିତି ପ୍ରେମ କଲ? ଖ୍ରୀଷ୍ଟ ଯେମିତି ପ୍ରେମ କଲେ। ଆଉ ନିଜ ଶରୀରକୁ ଯେମିତି ପ୍ରେମ କରୁଛ ସେମିତି ପ୍ରେମ କର ଲେଖାଯାଉ। ତା ପଛେ
ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ।
ନିଜକୁ ପ୍ରେମ କଲା ପରି ପ୍ରେମ କର। 29 ପଦ ପଢ।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ।
କରେ ନାହିଁ,
ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି।
କରନ୍ତି। କେତେ ବଡ ଦାୟିତ୍ୱ। ସ୍ତ୍ରୀର କଣ କରିବାର ଅଛି? ଭରଣ ପୋଷଣ କରିବାର ଅଛି, ଲାଳନ ପାଳନ କରିବାର ଅଛି। ଏଟା ସ୍ୱାମୀଙ୍କର ଦାୟିତ୍ୱ। ଏଟା ଶାଢୀ କିଣିଦେବେ, ଡ୍ରେସ କିଣିଦେବେ, କେତେ କିଛି ଭରଣ ପୋଷଣରେ ଏସବୁ ଜାଗା ଆସୁଛି। ମୁଁ ଲମ୍ବେଇବା ଚାହେଁ ନାହିଁ। ଆଉ ସ୍ତ୍ରୀ ନିମନ୍ତେ ଗୋଟେ କଥା ମୁଁ ପଢିଦେବା ପାଇଁ ଚାହେଁ, 33 ପଦ।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ତାହା ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ଭକ୍ତି କର। ଏଇଟା ଦୁଇଟା କଥାକୁ ଆମେ ମନେ ରଖିବା। ସ୍ୱାମୀଙ୍କର କାମ ହେଲା ପ୍ରେମ କରିବେ, ଆଉ ସ୍ତ୍ରୀଙ୍କର କାମ ହେଲେ ଭକ୍ତି। ଭକ୍ତି ମାନେ କଣ? ଦେଖୁଥିଲେ ନମସ୍କାର, ମୁଣ୍ଡିଆ ମାରୁଥିବ, ନାହିଁ ତିଳକ ଟିକେ ଲଗାଇଦେବେ, ଏମିତି ଏମିତି କରିବେ। ଏଇଟା ଭକ୍ତି ନାହିଁ ହେଲା। ହଁ, ଭକ୍ତି ନାହିଁ, ସମ୍ମାନ। ସମ୍ମାନ। ଏବେ ଦେଖନ୍ତୁ, ଆମେ ସ୍ୱାମୀ ଯାକ ବାହାରେ ଆମେ ଯାଉଛୁ, କାମ କରିକିନା ଆସୁଛୁ ଘରେ। ଆସିବା ସମୟରେ, ଆସିଲା ପରେ ସ୍ତ୍ରୀ ମାନେ ଘରେ ଥାଉଛନ୍ତି। ସ୍ୱାମୀ ଯଦି ମନେକର ଖରାରେ ଆସୁଛନ୍ତି, ସ୍ତ୍ରୀ ମାନଙ୍କର କାମ କଣ? ନା ଚା ଟିକେ ପିଇବ କି ବୋଲବ କି?
ଆମର କଲଚରରେ ଏସବୁ ଜାଗା ନାହିଁ। ସ୍ୱାମୀ ଆସୁ ଆସୁ ଚେୟାର ପକେଇ ଦେଇକିନା, ଟିକେ ଫ୍ୟାନ୍ ଲଗେଇ ଦେଇକିନା, ଟିକେ ବସନ୍ତୁ, ପାଣି ଗ୍ଲାସଟି ଟିକେ ପିଅ ବୋଲି କହିଲେ କେମିତି ଲାଗିବ? ନାଇଁ, ଏଇଟା ହଉଛି ସେ ସମ୍ମାନ। ଏଇଟା ଏଇ ପ୍ରକାର ସମ୍ମାନ। ସ୍ତ୍ରୀ ଆମର କଣ ଯେ ଆସୁ ଆସୁ ଆମେ ସେ ଦାଣ୍ଡରେ ଏକା ଠିଆ ହେଇକିନା, ପିଆଜ ଆଣିନ କି, ଲଙ୍କା ଆଣିନ, ଲଙ୍କା ଆଣିନ, ଏଇ ପ୍ରକାର ଚିଡ଼ିଆ ଯାକ କରିଦେବେ। ଏ ତ ବାହାରେ ଗରମ ହେଇ ଆସିଥିବେ, ଭିତରେ ଆଉ ଲଙ୍କା ଆଣିନ କି। ଭକ୍ତି ବୋଲେ ଆସୁ ଆସୁ ଓକେ ଓକେ, ଏତିକି ମୁଣ୍ଡିଆ ମାର ଲାଗି, ସେ ଭକ୍ତି କଥା କୁହାଯାଉ ନାହିଁ। ସମ୍ମାନ ଆମ ଠାରେ କି ସ୍ୱାମୀ ମାନଙ୍କୁ କେତେ ଜଣ ଡାକ, ଏ କୁକୁର ବୋଲି ଡାକିବେ କି ଏମିତି ଲାଗିବ ନା ଧରିକିନା। ହଁ, ନାଇଁ କି ସେ ଏଇଟା ମୁଁ କହିବି ନାହିଁ, ଭାଷା ମୋ ଜଣା ଏକା ନାହିଁ ଏଇଟା। ଏଇ ପ୍ରକାର ଆଜିକାଲି ସମ୍ମାନ ବୋଲବାଟା ସ୍ୱାମୀ ମାନଙ୍କ ପାଇଁ ସ୍ତ୍ରୀ ମାନଙ୍କ ପାଖରେ ନାହିଁ। ପ୍ରେମ କରିବାର ଯଦି ଯେ ନିଜ ସ୍ତ୍ରୀକୁ ପ୍ରେମ କରିବ, ଅଲଗା ଆଡ଼େ ତାର ମନ ଆଗା ଯିବ ନାହିଁ। ସ୍ତ୍ରୀକୁ କଣ ଦରକାର? ପ୍ରେମ ଦରକାର। ବୁଝିପାରୁଛନ୍ତି ନା? ସ୍ୱାମୀ କଣ ଦରକାର? ଭକ୍ତି, ସମ୍ମାନ ଦରକାର। ସମ୍ମାନ, ସ୍ତ୍ରୀଙ୍କୁ ସମ୍ମାନ ଦେବାର ଅଛି। ସ୍ତ୍ରୀ ଏମିତି ଭାବରେ ନିଜର ସ୍ୱାମୀକୁ ଲୋକ ଆଗରେ ରଖିବାର ଅଛି, ଯେମିତି ଲୋକମାନେ ନିଜ ସ୍ୱାମୀକୁ ସମ୍ମାନ ଦେବେ। ବହୁତ ଜଣଙ୍କର ମା ଘରେ ନିଜ ଜ୍ୱାଇଁ ପିଲାକୁ ସମ୍ମାନ ନାହିଁ। କାହିଁକି ନାହିଁ? ସ୍ତ୍ରୀ ସେମିତି ଚରିତ୍ର କରିଛି। ଆଇଲା ସେ ସ୍ୱାମୀ ମାନେ ଏ ଯୋଉ ଶାଶୁ ଘର ଆଡେ ମଧ୍ୟ ରେ ରା ତୁ ତା ବୋଲି କହିବେ, ଆରେ ବସ ରେ, ଏଟା କର ରେ କି। ଆମର ଏଇ ପ୍ରକାର ଯାକ ଅସୁବିଧା ହେଇଯାଉଛି। ଜ୍ୱାଇଁ ପିଲାକୁ ଯେମିତି ସମ୍ମାନ ମିଳିବା କଥା, ଜ୍ୱାଇଁ ପିଲାମାନେ ବି ସେମିତି ରହିବାର ଅଛି ସମ୍ମାନ। ସ୍ତ୍ରୀ ଏକା ସ୍ୱାମୀକୁ କଣ କରିବ? ଆଗକୁ ବଢେଇବ। ଯଦି ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେବେ ନାହିଁ, ଏବେ ମନେକର ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦଉନାହାନ୍ତି, ପିଲାଟକି ଦେବେ କି ନାହିଁ? ଦେବେ ନାହିଁ, ବିଲକୁଲ ଦେବେ ନାହିଁ। ସେଥିପାଇଁ ସ୍ତ୍ରୀଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି ଆଦରଣୀୟ ବାହାଘରରେ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବେ ଆଉ ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେବେ। ସମ୍ମାନ ଦେବେ ସବୁ କ୍ଷେତ୍ରରେ। ନାଇଁ, ଏବେ ମୁଁ କିଛି ଡିସିସନ ନେଇପାରିବି ନାହିଁ, ମୋର ସ୍ୱାମୀ ଆସନ୍ତୁ, ତାଙ୍କୁ ପଚାରିକିନା ମୁଁ ଏଇଟା ମୁଁ କରିବି। ଏତିକି କଥା ଯଦି ହବା କରିଥାନ୍ତେ, ବଢିଆ ଥାନ୍ତା କି ନାହିଁ? ନିଜେ ନିଜେ ନା କଣ ହେଲା, ମୁଁ ଅଛି ନାଇଁ କି, କେତେ ଜଣ ଅଛନ୍ତି କା, କିଏ ଆସିଲେ ନାଇଁ କି, ସ୍ୱାମୀ ଯାଉଥିବେ ଝିକି ଦେଇକିରି ସେ ଆଗେ ପଳେଇ ଯାଉଥିବେ, ମୁଇଁ ଆଗେ ଏ ଘରର ହେଡୁ। ସେମିତି ହେଇକିନା ବହୁତ ଅସୁବିଧା ହଉଛି। ସେଥିପାଇଁ ଆମମାନେ ଏଇ ଦୁଇଟା କଥା ଆମେ ବେଶୀ ଯେ ଆମେ ଜାଣିନୁଆ, ବେଶୀ ଆମକୁ ଶିଖିବା ଦରକାର ନାହିଁ। ସ୍ୱାମୀଙ୍କର କାମ ହେଲା ପ୍ରେମ କର, ସବୁ ସମୟରେ ପ୍ରେମ କର। ତ ଭାଷା ପ୍ରେମର ଥାଉ, ତ ପ୍ରେମ ତୁମେ କର। ଆଉ ସ୍ତ୍ରୀ ମାନଙ୍କର କାମ ହେଲା ମଧ୍ୟ ସମ୍ମାନ ଦେବାର ଅଛି ନିଜ ସ୍ୱାମୀମାନଙ୍କୁ। ଜାଣିଛନ୍ତି ନା, ଯଦି ନିଜର ସ୍ୱାମୀ ବିରୁଦ୍ଧରେ ଯଦି ତୁମର କିଏ କହୁଥିବେ, ଯଦି ସ୍ତ୍ରୀ ମେସିର ହାତରୁ କେତେ ମିଶେଇ ହଁ ନେଇକି ହଁ ହଁ ବୋଲୁଥିଲେ, ସେ ଅଧିକ କହିବ କି ନାଇଁ? ସେ ମୋ ସ୍ୱାମୀ ଯେମିତି ହେଲେ ମିଶା, ତୁ କହିବାଟା କିଏ, ଚପ୍ ବୋଲି କହିଲେ କିଏ କହିବେ କି ନାଇଁ? ହଁ ସେମିତି ଆକା ବୋଲି କହିବେ, ସେମିତି ଅସୁବିଧା ହବ। ସେଥିପାଇଁ ପରସ୍ପରକୁ ଆମେ ସେଇଟା ପ୍ରଭୁ ଚାହୁଁଛନ୍ତି। ବିଶ୍ୱାସଘାତକତା କେବେ କରିବେ ନାହିଁ, କେବେ କରିବେ ନାହିଁ, ଭୁଲରେ ସୁଦ୍ଧା ମଧ୍ୟ କରିବେ ନାହିଁ। ସେଟା ପ୍ରଭୁ ଘୃଣା କରନ୍ତି। ଲେଖାଗଲା ନା, ସେ ବ୍ୟଭିଚାରୀ ଆହୁରି ପାରଦାରିକ ମାନଙ୍କର ବିଚାର କରିବେ। ଆମକୁ ସେ ବିଚାରିତ ହେବାର ନାହିଁ। ସେଥିପାଇଁ ଆମେ ପରସ୍ପର ପ୍ରତି ଆମେ ବିଶ୍ୱସ୍ତ ରହିବା। ପ୍ରାର୍ଥନା କରିବା ପାଇଁ ଯିବା।